ପାକିସ୍ତାନୀ ଭାରତ ଛାଡ଼। ଗୃହମନ୍ତ୍ରୀ ଦେଇଥିବା ଡେଡଲାଇନ୍ ଶେଷ ହୋଇଛି, ହେଲେ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। କାରଣ କିଛି ପାକିସ୍ତାନୀ ଓଡ଼ିଶାରେ ଦୀର୍ଘ ବର୍ଷ ହେବ ରହି ଆସୁଥିବା ବେଳେ ସେମାନଙ୍କୁ ବିଦା କରିବା ଏବେ କଷ୍ଟକର ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହେବା ପରେ ଭାରତରେ ରହୁଥିବା ପାକିସ୍ତାନୀକୁ ଦେଶ ଛାଡ଼ି ଚାଲିଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସେହି କ୍ରମରେ ପୋଲିସ ପକ୍ଷରୁ ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ପକ୍ଷରୁ ନୋଟିସ କରାଯାଇଛି। ଉକ୍ତ ମହିଳା ଜଣକ ହେଲେ ମିଲିଟାରୀ ଲାଇନ୍ସ୍ଥିତ ବଡ଼ ମସଜିଦ୍ ସାହିର 50 ବର୍ଷୀୟା ରାହିମା ଆରା। ଏହି ମହିଳା ଜଣକ ଭାରତର ବିଭିନ୍ନ ରାଜ୍ୟରେ ରହିବା ପରେ ଏବେ 25 ବର୍ଷ ହେବ ପରିବାର ସହ ଓଡ଼ିଶାରେ ରହୁଛନ୍ତି। ଏବେ ସରକାରଙ୍କ ନୋଟିସ ପାଇବା ପରେ ରାହିମା ନିଜ ଘରେ ତାଲା ପକାଇ ଖଡ଼ଗପୁରରେ ନିଜ ଝିଅ ପାଖକୁ ଚାଲି ଯାଇଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କ ସ୍ୱାମୀର ମୃତ୍ୟୁ ହୋଇଥିଲା। ସେ ନିଜର ତିନି ଝିଅ ସହ ଏଠାରେ ରହି ଆସୁଥିବା ବେଳେ ଦୁଇ ଝିଅଙ୍କ ବିବାହ ସରିଛି। ଦେଖନ୍ତୁ, ନୋଟିସ ପାଇବା ପରେ କଣ କହୁଛନ୍ତି ରାହିମାଙ୍କ ଝିଅ।
ସାର୍, ମାଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି ହେଲା ନା। ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା। ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ ଦି ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା। ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମକୁ ସହାୟତା ଦେବାକୁ। ନୋଟିସ ଆସିଛି ତାଙ୍କୁ ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କଣ କହୁଛନ୍ତି ସାର୍। ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
ମହିଳା ଜଣକ ବର୍ତ୍ତମାନ ନିଜ ସାନ ଝିଅ ସହ ବ୍ରହ୍ମପୁରରେ ରହୁଛନ୍ତି। ତାଙ୍କର ଝିଅ ଜ୍ୱାଇଁ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ପୂର୍ବରୁ ପାକିସ୍ତାନୀ ବାସିନ୍ଦା ଥିବାବେଳେ ତାଙ୍କ ସ୍ୱାମୀ ଭାରତୀୟ ଥିଲେ। ବିବାହ ପରେ ରାହିମା ନିଜ ସ୍ୱାମୀଙ୍କ ସହ ବ୍ରହ୍ମପୁରକୁ ଚାଲି ଆସିଥିଲେ। ରାହିମା ନିଜ ଝିଅ ସହ ଟାଉନ ଥାନା ଅଞ୍ଚଳରେ ରହୁଥିବା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ଆଜି ତାଙ୍କୁ ନୋଟିସ କରାଯାଇଥିବା ଜଣାପଡ଼ିଛି। ତେବେ ଭାରତରେ ଅବସ୍ଥାନ କରିବାକୁ ତାଙ୍କ ନିକଟରେ ଥିବା ଭିସା ଓ ଏହାର ଅବଧି ସମ୍ବନ୍ଧରେ ପୋଲିସ ଯାଞ୍ଚ କରୁଛି।
ଆଉ ଭାଇ 86ରେ ବାହା ହେଇଥିଲେ ପାକିସ୍ତାନ। ସେଇଠି ମ୍ୟାରେଜ ହେଇକି ଆସିଥିଲୁ ଆମେ। ମ୍ୟାରେଜ ହେଇକି ଆସିଲା ପରେ ଭାଇର ତିନିଟା ଝିଅ ଆଉ ତାଙ୍କର ଏଇଠି ଆଗା ସେ ଚଳିବାର ସବୁ ତାଙ୍କର ରହିବାର ଏଇଠି। ତାପରେ କାଳ ହେଇଗଲେ ବଡ଼ ଭାଇ ଆମର। ତାଙ୍କର ବଡ଼ ଭାଇ ଆମର ସବୁ ଥିଲେ। ତାପରେ ଏ ଭାଇ ନିଜେ ଏମ୍ବାସି ଯାଇକି ତାଙ୍କର ପାସପୋର୍ଟ ସବୁ ଏମ୍ବାସିରେ ଜମା କରାହେଇଥିଲା, ଯୋଉକି ଆମକୁ ଇଣ୍ଡିଆନ ସିଟିଜେନ ଦିଆଯାଉ ବୋଲିକି। ତାପରେ ଭାଇକୁ ହାର୍ଟ ପ୍ରୋବ୍ଲେମ୍ସ ଆଉ ସୁଗର ପ୍ରୋବ୍ଲେମ୍ସ ବାହାରିଲା। ଆସିଲା ପରେ ଭାଇ ଏଇଠି 17 23 ଜୁନ ଭାଇ କାଳ ହେଇଗଲେ। କାଳ ହେଇଗଲା ପରେ ତାଙ୍କର ଆଉ ଏଇଠି ବର୍ତ୍ତମାନ ଭାଇର କେ ନାହିଁ। ଆମେ ତାଙ୍କର ତିନିଟା ଝିଅ ଆଉ ଝିଅର ତିନିଟା ନାତୁଣୀ, ନାତି ଗୋଟେ, ଦିଟା ନାତି, ଗୋଟେ ନାତୁଣୀ ଯୋଉ ଜମଶେଦପୁରରେ। ଆଉ ଜୁଇଁ ପୁଅର ତାଙ୍କର ଗୋଟେ ଅପରେସନ ହେଇଛି, ହାର୍ଟ ଏଇଟା ଅପରେସନ, କିଡନୀ ଅପରେସନ, କିଡନୀଟା କଡ଼ା ହେଇଛି।
ବ୍ରହ୍ମପୁରରେ ଗୋଟେ ମହିଳା ଅଛନ୍ତି ପାକିସ୍ତାନରେ। ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି। ଦିଟା ଝିଅ ବାହା ହେଇଛନ୍ତି ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ ସର୍ଭ କରାଯାଇଛି। ସେ ନୋଟିସ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପି କି ମଧ୍ୟ ଆମେ ଖବର ଦେଇଛୁ। ତାଙ୍କର ଉପରେ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
କିଛି ପାକିସ୍ତାନୀଙ୍କ ପାଇଁ ଆଜି ଦେଶରେ ଅନେକ ପାକିସ୍ତାନୀ ଦଣ୍ଡିତ ହେଉଛନ୍ତି। ଭିଟାମାଟି ଯିବ, ପରିବାରକୁ ପର କରି ଭାରତରୁ ସେମାନଙ୍କୁ ପାକିସ୍ତାନ ଯିବାକୁ ପଡ଼ିବ। ଗଞ୍ଜାମରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, MBC TV.